ଢେଙ୍କାନାଳ ଜିଲ୍ଲାର ଏକ ପ୍ରମୁଖ ବିଧାନସଭା ଆସନ ହେଉଛି କାମାକ୍ଷାନଗର। 2000 ମସିହାରୁ ଏହି ଆସନ ବିଜୁ ଜନତା ଦଳ କବ୍ଜାରେ ରହିଆସିଛି। ଲଗାତାର ତିନି ତିନି ଥର ବିଜେଡିର ପ୍ରଫୁଲ୍ଲ ମଲ୍ଲିକ ଏଠାରୁ ନିର୍ବାଚିତ ହୋଇ ତୃତୀୟ ପାଳିରେ ଖଣି ଏବଂ ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଛନ୍ତି। ଏବେ ବିଜେଡିର ଗଡ଼ରେ ଏହା ପରିଣତ ହୋଇଛି। ଏଠାରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହୁଥିବା ବେଳେ ବିଜେପି ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ କରିଛି। ତେବେ ଦେଖନ୍ତୁ କାମାକ୍ଷାନଗର ବିଧାନସଭା ଆସନର ଅତୀତ ଏବଂ ବର୍ତ୍ତମାନର ରାଜନୈତିକ ଚିତ୍ର।
ଢେଙ୍କାନାଳ ଜିଲ୍ଲାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ। ବିଗତ ଦିନରେ ଏହା ଥିଲା କଂଗ୍ରେସର ଗଡ଼। ହେଲେ ଗତ 2004 ନିର୍ବାଚନ ପରଠାରୁ ଲଗାତାର ଭାବେ ବିଜେଡି ଏଠାରେ ବାଜିମାତ କରୁଛି। 2019 ନିର୍ବାଚନକୁ ନେଇ ଏଠାରେ ରାଜନୀତିର ପାଣିପାଗ ସରଗରମ ହେବାରେ ଲାଗିଲାଣି। ଖଟି ଖଟିରେ ଜମୁଛି ରାଜନୀତିକୁ ନେଇ ଚର୍ଚ୍ଚା। ସେପଟେ ରାଜନେତା ବି ଅଙ୍କ କଷିବା ଆରମ୍ଭ କଲେଣି, କାହାକୁ କେତେ ଭୋଟ ମିଳିବ କେଉଁ ବୁଥରୁ।
କାମାକ୍ଷାନଗର ବିଧାନସଭା ଆସନ ଏକଦା କଂଗ୍ରେସର ଗଡ଼ ଭାବେ ପରିଚିତ ଥିବା ଏହି ନିର୍ବାଚନ ମଣ୍ଡଳୀ 2000 ମସିହାରୁ ବିଜେଡି କବ୍ଜାରେ ରହିଛି। ବିଜେଡି ଟିକେଟରେ ଏଠାରୁ 2000 ମସିହାରେ ନିର୍ବାଚିତ ହୋଇଥିଲେ ଭେଟେରାନ ନେତା ବ୍ରହ୍ମାନନ୍ଦ ବିଶ୍ୱାଳ। ତା ପରଠାରୁ ବର୍ତ୍ତମାନର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବିଜୟ ତିଳକ ପିନ୍ଧି ଆସୁଛନ୍ତି। 2004, 2009 ଓ 2014ରେ ସେ ବିଜେଡି ଟିକେଟରେ ବିଜୟୀ ହୋଇଛନ୍ତି। ଦେଖିବା 2014 ନିର୍ବାଚନର କ'ଣ ଥିଲା ଫଳାଫଳ। କଂଗ୍ରେସ ପ୍ରାର୍ଥୀ ଭବାନୀ ଶଙ୍କର ମହାପାତ୍ରଙ୍କୁ 16,881 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ ବିଜୟୀ ହୋଇଥିଲେ। ପ୍ରଫୁଲ୍ଲଙ୍କୁ 64,163 ଖଣ୍ଡ ଭୋଟ ମିଳିଥିବା ବେଳେ ଭବାନୀଙ୍କୁ 47,282 ଖଣ୍ଡ ଭୋଟ ମିଳିଥିଲା। ତେବେ ବହୁ ପଛରେ ପଡ଼ିଯାଇଥିଲେ ବିଜେପି ପ୍ରାର୍ଥୀ। ବିଜେପିର ପ୍ରସନ୍ନ ପଟ୍ଟନାୟକଙ୍କୁ ମିଳିଥିଲା 25,927 ଖଣ୍ଡ ଭୋଟ। ଦେଖିବା କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଥିଲା। ବିଜେଡିକୁ 43.59%, କଂଗ୍ରେସକୁ 32.12% ଏବଂ ବିଜେପିକୁ ମିଳିଥିଲା 17.61% ଭୋଟ। ବିଜେଡିକୁ କଂଗ୍ରେସଠାରୁ 11.47% ଅଧିକ ଭୋଟ ମିଳିଥିଲା। ଏବେ ଆସନ୍ତୁ ନଜର ପକାଇବା 2009 ନିର୍ବାଚନ ଉପରେ। କଂଗ୍ରେସକୁ 20,594 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ ବିଜୟୀ ହୋଇଥିଲେ। ପ୍ରଫୁଲ୍ଲଙ୍କୁ 53,766 ଖଣ୍ଡ ଭୋଟ ମିଳିଥିବା ବେଳେ ଶତ୍ରୁଘ୍ନ ଜେନାଙ୍କୁ 33,172 ଖଣ୍ଡ ଭୋଟ ମିଳିଥିଲା। ଏହି ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା ସମାଜବାଦୀ ପାର୍ଟି। ଏ ଦଳର ପ୍ରାର୍ଥୀ କୈଳାସ ଚନ୍ଦ୍ର ମିଶ୍ରଙ୍କୁ 19,217 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସଠାରୁ 17.28% ଅଧିକ ଭୋଟ ପାଇଥିଲା ବିଜେଡି। ରାଜ୍ୟରେ ପ୍ରଥମ ଥର ପାଇଁ 1985ରେ କାମାକ୍ଷାନଗରରେ ଖାତା ଖୋଲିଥିଲା ବିଜେପି। କିନ୍ତୁ ଗତ 2 ଦଶନ୍ଧି ଧରି ଏଠାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହୋଇଆସୁଛି। ତୃତୀୟ ସ୍ଥାନରେ ରହିଆସିଥିବା ବିଜେପି ଏଥର ଆଗକୁ ଯିବା ପାଇଁ ଦମ୍ ଲଗାଇ ଦେଇଛି। ଆସନ୍ତା ନିର୍ବାଚନରେ ଏଠାରେ ତ୍ରିମୁଖୀ ଲଢ଼େଇର ସମ୍ଭାବନା ରହିଛି। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ବିକାଶ କ୍ଷେତ୍ରରେ ଆଗରେ ରହିଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, ଏଭଳି ଦାବି କରିଛନ୍ତି ଏହାର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଭିତ୍ତିଭୂମି ଆଦି ବିଭିନ୍ନ କ୍ଷେତ୍ରରେ ଢେର ବିକାଶ ଘଟିଥିବା ସେ ଦାବି କରିଛନ୍ତି। ତେବେ ବିରୋଧୀ କହିଛନ୍ତି ଆହୁରି ଅନେକ କାର୍ଯ୍ୟ ବାକି ରହିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ନେତା।
କାମାକ୍ଷାନଗରର ବିକାଶ ସର୍ବାଙ୍ଗୀନ ବିକାଶ ହେଇଛି। ଏଠି ପ୍ରଥମ ବିକାଶ ହେଲା ଗମନାଗମନ ପଥ। ଏଠି କାମାକ୍ଷାନଗର ସବୁ ରାସ୍ତା, ଯେଉଁ ଗାଁକୁ ସବୁ ଗାଁକୁ ରାସ୍ତା ଭଲ ଅଛି, ପୁରା ହେଇଛି, PW road ହେଇଛି ଏବଂ ଯେଉଁ କାର୍ଯ୍ୟକ୍ରମ ଥିଲା ଏ ବର୍ଷ ମଧ୍ୟ ସବୁ ଆମେ ରାସ୍ତା PWD RD ଦେଇକରି ଭଲ ଷ୍ଟାଣ୍ଡାର୍ଡ଼କୁ ରାସ୍ତା ତିଆରି କରାହେଇଛି। ଦ୍ୱିତୀୟ କଥା ହେଲା ବିଜୁଳି କଥା। ଏଠି ମଧ୍ୟ ବିଜୁଳି ଆମର ଭୁବନେଶ୍ୱର ଅନ୍ୟ ଅପେକ୍ଷା ଏଠି କାମାକ୍ଷାନଗରରେ ବିଜୁଳି ଆପଣ ଦେଖୁଛନ୍ତି ସବୁବେଳେ ବିଜୁଳି କେବେ ଏଠି କଟ୍ ହୁଏ ନାହିଁ। ଆପଣ କାମାକ୍ଷାନଗରରେ ପ୍ରାୟ 70% ଜମି ଇରିଗେସନ୍ ହେଇଛି, ବାକି ଆଉ ଯେଉଁ 10% 15% ଅଛି ଆମର ଜମି, ଯେଉଁଟାକି ଏଗ୍ରିକଲଚର ଜମି, ସେଟା ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଭୁବନ ଅଞ୍ଚଳରେ ଯାହା ହେବ ଇରିଗେସନ୍ ହେବ। ଡ୍ରିଙ୍କିଂ ୱାଟର ପ୍ରାୟ ଆମେ 90% ଗାଁରେ ହାମଲେଟ୍ ସହ 90% ଗାଁରେ ଆମେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରିଛୁ। ଏଠି ଚେଷ୍ଟା କରୁଛୁ ମଧ୍ୟ ଲୋକ ଅଞ୍ଚଳରେ ଶିଳ୍ପାୟନ କରିବା ପାଇଁ। ଆମେ ଗୋଟେ ନାଲକୋ ମଧ୍ୟ ଗୋଟେ 5500 କୋଟି ଟଙ୍କାର ଗୋଟେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରୁଛି, ତା ବାଦେ OTPCL ତାର କରିବ। ତେଣୁ ଲୋକଙ୍କ ପାଇଁ ସବୁ ସେକ୍ଟର ଦୃଷ୍ଟିରୁ ମାନେ ଗୋଟେ ବିକାଶିତ ଅଞ୍ଚଳ ହିସାବରେ ଏ କାର୍ଯ୍ୟକ୍ରମ ଏଠି ସବୁ କଥା ହେଇ ଆରମ୍ଭ ହେଇଛି।
ସ୍ୱାସ୍ଥ୍ୟ ଏବଂ ଗମନାଗମନର ସୁବିଧା ଆଉ ଟିକେ ଦରକାର।
ଉଭୟ ଭୁବନ ଏବଂ କାମାକ୍ଷାନଗର ଡାକ୍ତରଖାନାରେ ଡାକ୍ତରଙ୍କ ଘୋର ଅଭାବ, ଲୋକ ସୁବିଧା ପାଇପାରୁନାହାନ୍ତି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି ଯେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାରର ନିଯୁକ୍ତିର ସମ୍ଭାବନା ନାହିଁ, ନା ଖଣି ଅଛି ନା ଖାଦାନ ଅଛି, ଲୋକମାନେ କେବଳ ଚାଷ ଉପରେ ନିର୍ଭର କରୁଛନ୍ତି। ଏବଂ ଭାବୁ ଯଦି ସରକାରଙ୍କ ତରଫରୁ ଶିଳ୍ପର କୌଣସି ଉଦ୍ୟମ ହୁଅନ୍ତା, ମାନେ ପ୍ରତିଷ୍ଠା କରାଯାଆନ୍ତା, ସ୍ଥାନୀୟ ଯୁବକମାନେ ସେଥିରେ ନିଯୁକ୍ତି ପାଆନ୍ତେ ଏବଂ ଆତ୍ମନିର୍ଭରଶୀଳ ହୁଅନ୍ତେ। ମୁଁ ଭାବୁଛି ଏଇ ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ ଏଇ ତିନିଟାର ଉନ୍ନତି ହେଲେ ସ୍ଥାନୀୟ ଲୋକମାନେ ଉପକୃତ ହୁଅନ୍ତେ।
ଆଜ୍ଞା, ମୁଁ ଥିଲାବେଳେ ଯେତିକି କାର୍ଯ୍ୟ କରିଯାଇଥିଲି, ଯେତିକି school college, minor school, high school, college କରିଯାଇଥିଲି, ସେ ଚୂନ ଟିକେ ଲିପିନାହାନ୍ତି। ତାପରେ ଯୁବ ସମାଜ ଲାଗି ଷ୍ଟାଡ଼ିୟମ୍ ଯୋଡ଼ିଏ କରିଥିଲେ, ଗୋଟିଏ କାମାକ୍ଷାନଗର ଷ୍ଟାଡ଼ିୟମ୍, ସାରଙ୍ଗଧର ଷ୍ଟାଡ଼ିୟମ୍, ଆଉ ଗୋଟେ ବୁଦ୍ଧେଶ୍ୱର ଷ୍ଟାଡ଼ିୟମ୍ ଭୁବନ, ସେ ଲିଭିଗଲାଣି, ବୁଝିଲେ? ଭୁବନରୁ ଲିଭିଗଲାଣି। ଆଉ ଯୋଡ଼ିଏ ଓମେନ୍ସ କଲେଜ କରିଥିଲି, ମହିଳା ଶିକ୍ଷା, ମହିଳାମାନଙ୍କର ଶିକ୍ଷା ଉନ୍ନତି, ଗୋଟେ ଭୁବନ ଓମେନ୍ସ କଲେଜ, ଗୋଟେ କାମାକ୍ଷାନଗର। କାମାକ୍ଷାନଗର ଓମେନ୍ସ ଜରାସୀର୍ଣ୍ଣ ଅବସ୍ଥା ପଡ଼ିଛି, ଯାହା ଭୁବନ ଓମେନ୍ସ ଗୋଟେ ପ୍ରକାର ରହିଛି, କିନ୍ତୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ନିଲ୍। ଜନସାଧାରଣ ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି ତାକୁ ସମ୍ପୂର୍ଣ୍ଣ କରିବି, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବି। ମୋତେ 5 ବର୍ଷ ଯଥେଷ୍ଟ ନୁହେଁ। କାମାକ୍ଷାନଗର ଲ କଲେଜ, ନେତାଜୀ ସୁଭାଷ ବୋଷ ଲ କଲେଜ, ତାକୁ ପୂର୍ଣ୍ଣାଙ୍ଗ କରିବି। କାମାକ୍ଷାନଗର ଷ୍ଟାଡ଼ିୟମକୁ ପୂର୍ଣ୍ଣ କରିବି, ବୁଦ୍ଧେଶ୍ୱର ଷ୍ଟାଡ଼ିୟମକୁ ପୂର୍ଣ୍ଣାଙ୍ଗ କରିବି, ବୁଝିଲେ? ଆଉ ଢେଙ୍କାନାଳ କାମାକ୍ଷାନଗର ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଜିଲ୍ଲା କରିବି, କାମାକ୍ଷାନଗର ଜିଲ୍ଲା ଭୀମ ଜିଲ୍ଲା କରିବି, ସନ୍ଥ ଭୀମଭୋଇ ଜିଲ୍ଲା ଆଟ କାମାକ୍ଷାନଗର।
ତେବେ ନିର୍ବାଚନ ମଣ୍ଡଳୀର ଭୋଟର କ'ଣ ରଖୁଛନ୍ତି ପ୍ରତିକ୍ରିୟା, ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ସେମାନଙ୍କ ନେତାଙ୍କ ସମ୍ପର୍କରେ ଶୁଣନ୍ତୁ।
ଆମର ବିଜେଡ଼ିର ମାହୋଲ ବଡ଼ ଦମଦାର ଅଛି। ତେଣୁ ଆମ ପଞ୍ଚାୟତର ଯେଉଁ ବିକାଶ ହେଇଛି, ମାନ୍ୟବର ମନ୍ତ୍ରୀ ଆମ ପାଇଁ କରିଛନ୍ତି, ଏମିତି ବୋଧେ କେହି ଆଉ କରିପାରିବେ ନାହିଁ। ସେ ଜଣେ ମାତ୍ର ଏପର୍ଯ୍ୟନ୍ତ ନେତା ଏବଂ ଆମ ପାଇଁ ସେ ଯେଉଁ ଭଳିଆ କାମ କରିଛନ୍ତି, ମୁଁ ତ ବର୍ଣ୍ଣନା କରିପାରୁନି ଯେଉଁ ଭଳିଆ କାମ ହେଇଛି। ତେଣୁ ଆଗାମୀ ଯେଉଁ ସାଧାରଣ ନିର୍ବାଚନରେ ସେ ଜିତିବାଟା ନିଶ୍ଚିନ୍ତ।
ଆଗରୁ କେବିନର ସହର କହିଲେ କାମାକ୍ଷାନଗରକୁ ବୁଝାଉଥିଲା, କିନ୍ତୁ ଏବେ ଆଉ ଗୋଟେ କେବିନ୍ ବି ଆପଣ ପାଇବେନି କାମାକ୍ଷାନଗରରେ। ସେଇଠୁ ହିଁ ଆପଣ କାମାକ୍ଷାନଗର ଏଣ୍ଟ୍ରିରୁ ହିଁ ଆପଣ ବୁଝିଯିବେ ଯେ କାମାକ୍ଷାନଗର କେତେ ବିକାଶ ହେଇଛି ଆଉ କେତେ ଉନ୍ନତି ହେଇଛି। ଏଠି ବିରୋଧୀ ଦଳ, ଓଡ଼ିଶାରେ ବୋଧେ ସବୁ ନିର୍ବାଚନ ମଣ୍ଡଳୀ କିଛି ବିରୋଧୀ ଦଳ ଥାଏ, କିନ୍ତୁ ଗୋଟିଏ ନିର୍ବାଚନ ମଣ୍ଡଳୀ ମୁଁ ଫିଲ୍ କରିଛି କାମାକ୍ଷାନଗର, ଯେଉଁଠିକି ବିରୋଧୀ ଦଳ ବୋଲି କେହି ନାହାନ୍ତି। ତେଣୁ ଏଠି ବିଜୁ ଜନତା ଦଳର ଜିତିବାଟା ସୁନିଶ୍ଚିତ।
ଆମେ ଚାହୁଁଛୁ ଯେ ପୁଣି ଥରେ ବିଜେଡ଼ି MLA candidate ଜିତିଲେ ଆହୁରି ବିକାଶମୂଳକ କାର୍ଯ୍ୟ ହୋଇପାରିବ। ଆମର କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଫମ୍ପା ମାଠିଆ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କିଛି ଉନ୍ନତିମୂଳକ କାମ ନାହିଁ। ଲୋକଙ୍କୁ କହିଲେ 15 ଲକ୍ଷ ଟଙ୍କାର ଆକାଉଣ୍ଟକୁ ଆସିବ, କିନ୍ତୁ 15 ପଇସା ଏପର୍ଯ୍ୟନ୍ତ ଆସିନି। ସେଥିପାଇଁ ଚାହୁଁଛୁ ଯେ ନାହିଁ, ଆମର ବର୍ତ୍ତମାନ ଯେଉଁ ବିଜେଡ଼ି MLA ଅଛନ୍ତି, ସେଇ ବିଜେଡ଼ି MLAକୁ ଆମେ ଜିତିବା ପାଇଁ ଚେଷ୍ଟା କରିବୁ।
ବର୍ତ୍ତମାନ ବିଜେଡ଼ି ବିଜେପି ଭିତରେ ଛକା ମଜା ଚାଲିଛି। ବିଜେପିର ବେଶୀ ବର୍ତ୍ତମାନ ହାୱା ଚାଲିଛି। ଏଠି ବିଜେପି ଏପାଳି ଜିତିବ ନିଶ୍ଚିନ୍ତ।
18 ବର୍ଷ ଶାସନ ହେଲାଣି, ଆମ ଏପଟେ କିଛି ଉନ୍ନତିମୂଳକ କାମ ହେଇନି। ଏଠି ଯୁଆଡ଼େ ଯିବେ ଖାଲ ଢିପ ଅମକ ଢମକ ସବୁ କିଛି କାମ ଏଠି ହେଇନି। ବିଜେପି ଏପାଳି ଭଲ ଟିକେ ପରଫର୍ମାନ୍ସ ଆସିବ, ବିଜେଡ଼ି ବହୁତ ଟିକେ ଘାଟା ହେବ।
କାମାକ୍ଷାନଗର ଗୋଟେ ସବୁଠୁ ବଡ଼ ସମସ୍ୟା ହେଲା ଡ୍ରେନ୍ ନାହିଁ। କାମାକ୍ଷାନଗରର କୌଣସି ଯେଉଁ ଲୋକ ସବୁ କେବିନ୍ ଫେବିନ୍ ଉଠିଲା, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହେଲା ନାହିଁ ମଧ୍ୟ। ତେଣୁ ଲୋକେ ଭାରି ଅତିଷ୍ଠ ହୋଇକି ରହିଛନ୍ତି। ବର୍ତ୍ତମାନ ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ ସରକାରକୁ। ଆଉ ବର୍ତ୍ତମାନ ତିନି ତିନି ଥର ବିଧାୟକ ହେଲା ପରେ ବି ମଧ୍ୟ କାମାକ୍ଷାନଗରର କୌଣସି ପରିବର୍ତ୍ତନ ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ।
ତେବେ ଏଠି ମଧ୍ୟ ସବୁ ଦଳରେ ଆଶାୟୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବେଶ ଲମ୍ବା ରହିଛି ତିନି ପ୍ରମୁଖ ରାଜନୈତିକ ଦଳଙ୍କର ଆଶାୟୀ ତାଲିକା। ଏପରିକି ବିଜେପିରେ ବର୍ତ୍ତମାନ ସୁଦ୍ଧା 7 ଜଣ ଆଶାୟୀ ଉଭା ହୋଇଛନ୍ତି। ତେବେ ଦେଖନ୍ତୁ କେଉଁ ଦଳରେ କିଏ ଅଛନ୍ତି ଟିକେଟର ଆଶାୟୀ।
ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ମୁଁ ଦୀର୍ଘ 20 ବର୍ଷ ହେଲା କାର୍ଯ୍ୟକ୍ରମ କରୁଅଛି। ତାଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ସବୁ ଗାଁ ଗାଁରେ ତଥା ନିର୍ବାଚନ ମଣ୍ଡଳୀରେ, କାମାକ୍ଷାନଗର ନିର୍ବାଚନ ଏବଂ ସାରା ଜିଲ୍ଲାରେ ପ୍ରଚାର କରୁଛି ଏବଂ କାର୍ଯ୍ୟକ୍ରମ ଭାଗିଦାରୀ ଅଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିକି ଟିକେଟ୍ ପ୍ରଦାନ କରନ୍ତି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, ତାହେଲେ ମୁଁ ବି ଲଢ଼ିବି ଏବଂ ଏ ଲଢ଼େଇରେ ମୁଁ ନିଶ୍ଚିତ ଜିତିବି।
ଦଳ ତ ଚାହିଁଲେ ମୁଁ ନିଶ୍ଚିତ ଲଢ଼ିବି, କିନ୍ତୁ ଟିକେ କଷ୍ଟ ହେବ, ସମୟର ଅଭାବ ଅଛି ଏବଂ ମୁଁ ଚାହୁଁଛି ଲୋକମାନଙ୍କର ସହଯୋଗ ମୋତେ ମିଳିବ, ମୁଁ ଏତିକି ଆଶା କରୁଛି।
90 ମସିହା ଠାରୁ ମୁଁ କଂଗ୍ରେସର ସଂଗଠନରେ ହୃତପୂର୍ବ ଜଡ଼ିତ। ସ୍ୱର୍ଗତ କୈଳାସ ବାବୁ ଥିଲା ଟାଇମ୍ରେ ତାଙ୍କ ସାଙ୍ଗରେ ବୁଲି ଏରିଆ ଯାକ ସବୁ ପଞ୍ଚାୟତ ସବୁ ଗ୍ରାମ ବୁଲି ସବୁଆଡ଼େ ମୋର ସଂଗଠନ ଠିକ୍ ଅଛି। ଯଦି ଆଗାମୀ ଦିନରେ କଂଗ୍ରେସ ଦଳ ମୋତେ ଟିକେଟ୍ ଦେବା ପାଇଁ ଚିନ୍ତା କରନ୍ତି, ତାହେଲେ ମୁଁ ଆଜି ଚ୍ୟାଲେଞ୍ଜ ଦେଇ କହୁଛି, ମୁଁ ସମ୍ପୂର୍ଣ୍ଣ ବିଜୟ ହେବି।
ପ୍ରାର୍ଥୀ ହେବା କଥା ଦଳ ନିଷ୍ପତ୍ତି କରିବ, ମୁଁ ତ କରିବିନି।
ଆଶାୟୀ ଅଛନ୍ତି?
ଶୁଣନ୍ତୁ, ମୁଁ ଆଶାୟୀ ହେଇନି, ଦଳ କରିବ। କାରଣ ଦଳ ନିଷ୍ପତ୍ତି କରିଛି, ଯାହାକୁ ନିଷ୍ପତ୍ତି କରିଛି ତାକୁ ସଂଗଠନ ଦାୟିତ୍ୱ ଦେଇଛି।
ମୁଁ ଭାରତୀୟ ଜନତା ପାର୍ଟିରେ ଦଳ ହେଉଛି ସର୍ବଶେଷ, ସର୍ବାଗ୍ରେ ଦଳ। ଦଳ ଯାହାକୁ ନିଷ୍ପତ୍ତି କରିବ ଯାହା ସପକ୍ଷରେ, ସିଏ ହିଁ ବିଧାୟକ ପ୍ରାର୍ଥୀ ହେବେ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ମଧ୍ୟ ଅଭୂତପୂର୍ବ ଅଗ୍ରଗତି ଘଟୁଛି। ଦିନକୁ ଦିନ କାମାକ୍ଷାନଗରରେ ବିଜେପିର ଜନାଧାର ବଢ଼ିବାରେ ଲାଗିଛି। ଆଉ ଯେମିତି ପୂର୍ବରୁ ପ୍ରଥମ ଥର ପାଇଁ ପଦ୍ମଫୁଲ ଫୁଟେଇଥିଲା ଏ ନିର୍ବାଚନ ମଣ୍ଡଳୀ, ନିଶ୍ଚିତ ଭାବରେ 19 ନିର୍ବାଚନରେ ଏଠି ପଦ୍ମଫୁଲ ବିକଶିତ ହେବ, ଏଥିରେ ସନ୍ଦେହ ନାହିଁ।
2019ରେ ବିଜେପି ଦିଗରେ ଆମେ ସମସ୍ତେ ଶୃଙ୍ଖଳିତ କର୍ମୀ, ତେଣୁ ଦଳ ଯାହାକୁ ନିଷ୍ପତ୍ତି କରିବ, ଯାହା ଦାୟିତ୍ୱ ଦେବ, ତାକୁ ଆମେ ସୁଚାରୁ ରୂପେ କରିବୁ। ନିଶ୍ଚିତ ଭାବରେ ଭୁବନ ପଞ୍ଚାୟତ ସମିତିରେ ମୁଁ ବିଗତ ଦିନରେ 15 ବର୍ଷ ଅଧ୍ୟକ୍ଷ ରହିଛି। ତାପରେ ବିଗତ ଦିନରେ ମୁଁ ଏଠି ମଧ୍ୟ ନିର୍ବାଚନ ଲଢ଼ିଥିଲି, ତେଣୁ ଲୋକମାନଙ୍କର ନିଶ୍ଚିତ ମୋ ପ୍ରତି ବିଶ୍ୱାସ।
କାମାକ୍ଷାନଗର ବିଧାନସଭା କ୍ଷେତ୍ରରୁ ନିଶ୍ଚିତ ଭାବରେ ଯଦି ସୁଯୋଗ ମିଳେ, ଯୁବ ନେତୃତ୍ୱ, ଦୃଢ଼ ସଂଗଠକ ଭାବରେ ଯଦି ମୋତେ ଦାୟିତ୍ୱ ଦିଆଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ବିଧାନସଭା କ୍ଷେତ୍ରରେ ନିର୍ବାଚନ ରଣାଙ୍ଗନରେ 2019ରେ ନିର୍ବାଚନ ଲଢ଼ିବି ଆଶା କରୁଛି ଏବଂ ଲୋକଙ୍କ ସମସ୍ୟାକୁ ନେଇ ଲଢ଼ିବି।
2019 ମସିହାରେ ଆମର ତ ଦଳ ନିଷ୍ପତ୍ତି ନେବ ପ୍ରାର୍ଥୀ କିଏ ହେବ, କିନ୍ତୁ ଯଦି ମୋତେ ପ୍ରାର୍ଥୀ କରେ ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକଜୁଟ ହୋଇ ଯେତେ ଜଣ ଆଶାୟୀ ଅଛନ୍ତି ସମସ୍ତଙ୍କୁ ଧରି ଆମେ ନିର୍ବାଚନ ଲଢ଼ିବୁ।
ମୁଁ କାମାକ୍ଷା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଟିକେଟ୍ ପାଇଁ ଆଶାୟୀ ଅଛି। ମୁଁ ପୂର୍ବ 2007ରୁ 2012 ଜିଲ୍ଲା ପରିଷଦ ଥିଲି। ମୁଁ 3ଟା ଟର୍ମ ଜିଲ୍ଲା ପରିଷଦ ଜିତେଇଛି। ଆମର ଜଗା ବେହେରା ପୂର୍ବତନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ମଧ୍ୟ ଜିତେଇବାରେ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲୁ।